ହ୍ୟାଲୋ, ହାଏ, ନମସ୍କାର, welcome to my vlog. ତ ଏବେ ବାଜିଲାଣି 7:30, ମାନେ ରାତି 7:30, ନା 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 ନା, ସନ୍ଧ୍ୟା 7:30। ସେ ରାତି ହଉ କି ସନ୍ଧ୍ୟା ହଉ, ଯାହା ବି ହଉ, ମାନେ ମୁଁ ଦିନ ସାରା ଯାହା ଟିକେ ଟିକେ ଭିଡ଼ିଓ ବନେଇଛି। ଆଉ ମାନେ ମୁଁ ପୁରା ଭିଡ଼ିଓ ବନେଇ ପାରିନାହିଁ, କାହିଁକିନା ବହୁତ ହି ବିଜି ରହିଯାଇଥିଲି, ଯେହେତୁ କାଲି ଏକ୍ଜାମ୍ ବି ଅଛି। ଆଉ ମାନେ ଦିନ ସାରା ଏମିତି କାମରେ ଚାଲିଯାଇଛି। ଆଉ ଏବେ ମାନେ ମୁଁ ମାର୍କେଟ ଯାଇଥିଲି ତ ଆଡ଼ମିଟ୍ କାର୍ଡ଼ କାଢ଼ିବା ପାଇଁ ନେଇକି, ତାପରେ ଆସିଲି ଆଉ ଜୁହାର ହେଇକି ଆସିଲି। ତ ଭାବିଲି ନା ଟିକେ ଭିଡ଼ିଓ ବନେଇଦେବା। ମାନେ ଟୋଟାଲି ଭାବିଥିଲି କାଲି ଟୋଟାଲି ଭିଡ଼ିଓ ମାନେ ପକେଇ ପାରିବିନି, ତ ଇଚ୍ଛା ହେଲା ଟିକେ ଭିଡ଼ିଓ ବନେଇଦେବା ଖାଲି। ଆକ୍ଚୁଆଲି ଏବେ ଏବେ ମୋର 1K subscriber ହେଇଗଲେ। ମାନେ ମୁଁ ବିଲିଭ୍ ବି କରିପାରୁନି, 1K subscriber ହେଇଗଲେ। ମୁଁ ତ ଭାବୁଥିଲି ଆହୁରି 2 ମାସ ଖଣ୍ଡେ ମୋର ଟାଇମ୍ ଲାଗିବ ବୋଧେ 1K ହେବା ପାଇଁ। ବାକି ମାନେ ମୁଁ ଖୁସି, ଏତେ ଖୁସି ଯେ ମାନେ ମୁଁ କହିପାରୁନି କେତେ ଖୁସି। ମାନେ ସତରେ ମୁଁ ବିଲିଭ୍ କରିପାରୁନି, ଏବେ ବି ବିଲିଭ୍ କରିପାରୁନି। Thank you ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ସମସ୍ତେ ମୋତେ ବହୁତ ହି ସପୋର୍ଟିଂ, ମାନେ ବହୁତ ହି ସପୋର୍ଟ ଦେଇଛନ୍ତି। ମାନେ ମୋ ଭଳିଆ ଝିଅ, ମାନେ ସ୍କୁଲରେ ଯେତେବେଳେ ଆମର କିଛି ବି ଫଙ୍କସନ୍ ହୁଏ କି ଇଣ୍ଡିପେଣ୍ଡେନ୍ସ ଡେ ହଉ, ସବୁ ଯାହା ବି କିଛି, ଟିଚର୍ସ ଡେ ହଉ, ଚିଲଡ୍ରେନ୍ସ ଡେ ହଉ, ଯେତେବେଳେ ମାନେ ସାର୍ ମୋତେ ହଠାତ୍ ଡାକି ଦିଅନ୍ତି କିଛି କହିବା ପାଇଁ, ମାନେ ମୋ ପାଟିରୁ ଭାଷା ବାହାରେନି, ମାନେ ପାଦ ତଳୁ ମାଟି ଖସିଯାଏ। ମାନେ ମୁଁ ଡରିକି ପୁରା ମାନେ ଲାଷ୍ଟ ମାନେ ଯାଇକି ସେଠି ପୁରା ମନେ ଅଛି ବି, ଥରେ ଏଇଟ୍ କ୍ଲାସ୍ ବୋଧେ ହେଇଥିଲି, ଟିଚର୍ସ ଡେ ଥିଲା, ହଠାତ୍ ସାର୍ ଡାକିଦେଲେ ମୋତେ, ମୋ ନାଁ ବି କଲେ, ମାନେ ସମସ୍ତେ କିଏ କ'ଣ ଯାହା ବି ହେଉଛି ଯାହା କହିବ। ମାନେ ମୁଁ ଯାଇଛି ଓଡ଼ିଆରେ ପୁଣି, ମାନେ ଦେଖି ମୋ ଗୋଡ଼ ଫୋଡ଼ ଥରିଲାଣି। ତାପରେ ମାନେ ମୁଁ କ'ଣ କହିବି, ତାପରେ ମାନେ ଏବେ ବି ମୋର ମନେ ଅଛି। ଆଉ ମୋ ଭଳିଆ ଝିଅ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ତା ଆଗରେ କହିକି, କ୍ୟାମେରା ଆଗରେ କହିକି, ଆଉ ଏତେ ଜଲ୍ଦି ମାନେ 3 ମାସ ହେଇଛି ଆଉ ମୋର 1K subscriber ହେଇଗଲେ। ତ ମାନେ ମୁଁ ବହୁତ ହି ଗ୍ରେଟଫୁଲ୍ ସମସ୍ତଙ୍କ ପାଖରେ। Thank you ପ୍ରଭୁ ଫର୍ ଏଭ୍ରିଥିଙ୍ଗ। ମାନେ କାହା ମେନଲି ତ ପ୍ରଭୁଙ୍କ ପାଇଁ ସବୁ କିଛି। ଆଉ ମାନେ ମୋ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ମୋ ପାଇଁ ବହୁତ କିଛି ହେଲ୍ପ କରିଛନ୍ତି। ସବୁଠୁ ତ thank you କହିବି, ମାନେ ଗ୍ରେଟେଷ୍ଟ ସପୋର୍ଟର ହେଉଛି ମୋର ଜଣେ ବେଷ୍ଟ ଫ୍ରେଣ୍ଡ, ତାର ନାଁ ହେଉଛି ଦିବ୍ୟଜିତ ମହାନ୍ତି। ସେ ମୋତେ ବହୁତ ହି ମୋଟିଭେଟ୍ କରିଛି ଆଉ ବହୁତ ବହୁତ ସପୋର୍ଟ କରିଛି। ତାପରେ ମୋର ଯେତେ ବି ଇନଷ୍ଟାଗ୍ରାମ ଫ୍ରେଣ୍ଡସ୍, ଫେସବୁକ୍ ଫ୍ରେଣ୍ଡସ୍ ଆଉ ହ୍ୱାଟ୍ସଆପ୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ କରୁଛି। ଆମର ଗୁରୁଜନମାନଙ୍କୁ, ସାନମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ ଆଉ ମୋର ମାନେ ଆପଣଙ୍କ ବ୍ଲେସିଂ ସବୁବେଳେ ମୋ ଉପରେ ଥାଉ। ଆଉ ଚେଷ୍ଟା କରିବି ମୋ ଥ୍ରୋରୁ କିଛି ଭୁଲ ଯେମିତି ନ ହଉ ଆଉ ମୁଁ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଥାଏ। କିଛି ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ ମୁଁ ଟ୍ରାଏ କରିବି ସବୁବେଳେ। Thank you, thank you so much. ମୋ ପାଇଁ ରିଏଲି ବହୁତ ହି ବଡ଼ କଥା। ହୁଏତ ଆପଣଙ୍କ ପାଇଁ ନ ହେଇଥାଇପାରେ, କହୁଥିବେ 1K subscriber ଏତେ ଖୁସି। ଜାଣିନି କାହିଁକି ବହୁତ ହି ଖୁସି ଲାଗୁଛି ୟାର। ବହୁତ ଜଣ ଅଛନ୍ତି ମୋତେ ହେଲ୍ପ କରୁଛନ୍ତି, ମାନେ ନାଁ ବି ସେମାନଙ୍କୁ ମୁଁ ନେଇପାରିବିନି ଗୋଟେ ଗୋଟେ କରିକି। ସମସ୍ତଙ୍କୁ ମାନେ ଆମର ଦିଲ ସେ thank you, love you, ମାନେ ସମସ୍ତଙ୍କୁ ଲଭ୍ you. ମାନେ ମୋର ମନେ ଅଛି, ଯେତେବେଳେ ମାନେ ଲକଡାଉନ୍ ପରେ ପରେ ଆମେ ସବୁ ଦିଦି ମୁଁ ଘରେ ବହୁତ କୁକିଂ କରିଛୁ। ଏତେ ସବୁ ନୂଆ ନୂଆ ଡିଶ୍ ସବୁ ଘରେ ବସିକି କରୁ ଆଉ କ୍ରାଫ୍ଟ, ବହୁତ ହି କ୍ରାଫ୍ଟ ବନେଇଛୁ। ବହୁତ ଗୁଡ଼ା ମାନେ ଫଟୋ ଉଠିକି ଇନଷ୍ଟାଗ୍ରାମ ଛାଡ଼ି ନାହିଁ ବି। ତାପରେ ପରେ ଯେତେବେଳେ ଇନଷ୍ଟାଗ୍ରାମରେ ମୁଁ ପୋଷ୍ଟ କରିବା ଷ୍ଟାର୍ଟ କଲି, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଲି ସବୁ ଖାଇବା ଫଟୋ, ବହୁତ ବହୁତ ହି ଖାଇବା ଆମେ ଟ୍ରାଏ କରୁଛୁ। ସବୁ ଫଟୋ ବି ମୋ ଇନଷ୍ଟାଗ୍ରାମ ପୋଷ୍ଟ ନାହିଁ, ବାକି ଆପଣ ମୋ ଇନଷ୍ଟାଗ୍ରାମରେ ଯାଇକି ବି ଦେଖିପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଅନନ୍ୟା 1776। ମାନେ ସବୁ ବହୁତ ପ୍ରକାର ମାନେ ଖାଇବା ଆଇଟମ୍ ସବୁ ପୋଷ୍ଟ ହେଇଛି, କ୍ରାଫ୍ଟ ଆଇଟମ୍ ବି, ଆହୁରି ବହୁତ କିଛି ମାନେ ପୋଷ୍ଟ କରିପାରିନାହିଁ। ବାକି ସେବେଠୁ ମୋର ସବୁ ଫ୍ରେଣ୍ଡସ୍ ମାନେ କହିଲେଣି କି ବହୁତ ଜଣ ବି, ମୋ ଭଉଣୀ, ବଡ଼ ଭଉଣୀ କି ଆମ ରିଲେଟିଭ୍ସ, ଯେ ତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ। ଆଉ ମୁଁ କୁହେ ଯେ ମୁଁ କ'ଣ କହିବି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବି ତ ଠିକ୍ ଅଛି, ବାକି ମୁଁ କିଛି କହିପାରିବିନି, ମୋତେ ବହୁତ ଲାଜ ଲାଗେ। ତାପରେ କ'ଣ କରିବି ଚ୍ୟାନେଲ୍ ଖୋଲିକି, ମୋତେ ବଡ଼ ଡର ଲାଗିବ, କିଛି କହିପାରିବିନି, କ'ଣ କରିବି, କେମିତି କରନ୍ତି କିଛି ଜାଣିନି। ତାପରେ ବାକି ହଠାତ୍ ଏମିତି ଦିନେ ସାଙ୍ଗଟା ମୋତେ କହିଲା ଯେ ତୁ ଆଜି ଆଜି ହିଁ କର ଭିଡ଼ିଓ, କିଛି ନା କିଛି ଗୋଟେ ଭିଡ଼ିଓ କର, ଦେଖିବା ତୁ କ୍ୟାମେରା କି ଅନେଇକି କିଛି ଗୋଟେ କହ, ତୁ କହିପାରୁଛୁ କି ନାହିଁ। ତ ତାପରେ ମୁଁ ବି ଟ୍ରାଏ କଲି, ଦେଖାଯାଉ କ'ଣ କିଛି କରିପାରୁଛୁ କି ନାହିଁ। ମାନେ ବହୁତ ହି ନର୍ଭସ୍, ମାନେ ଏତେ ନର୍ଭସ୍ ଲାଗିଲା ମୋତେ ଫାଷ୍ଟ ଯେତେବେଳେ ମୁଁ ମୋବାଇଲ୍ ଧରିକି ରେକର୍ଡ଼ କଲି। ଫାଷ୍ଟ ମୁଁ ମାନେ କିଛି ଜାଣିନଥିଲି।
ଏବେ ବି ମାନେ ମୁଁ କିଛି ଜାଣିନାହିଁ କହିଲେ ଚଳେ, ହେଲା। Thank you, thank you, thank you so much. ଆଉ ଫାଷ୍ଟ କ'ଣ ଗୋଟେ ଏମିତି ପକେଇ ଦେଇଥିଲି, ପୁଣି ତା'ର ଭଏସ୍ ନଥିଲା, କିଛି ବି ଭଏସ୍ ନଥିଲା, ନା ମ୍ୟୁଜିକ୍ ଥିଲା ନା ଏମିତି ପକେଇ ଦେଇଥିଲି। ତ ଫାଷ୍ଟ ଫାଷ୍ଟ ତ ସାଙ୍ଗମାନେ ବି ସବସ୍କ୍ରାଇବ୍ କଲେ। ତାପରେ ମୋତେ ବହୁତ ଲାଜ ଲାଗିଲା। ମୁଁ କହିଲି, ନା ନା, ମୁଁ କରିପାରିବିନି ଭିଡ଼ିଓ। ଦେଖିଲି, ତୁ ଭଏସ୍ରେ ତ କହ। ତ ନା, ମୁଁ ଭଏସ୍ରେ କହିପାରିବିନି, ମୋତେ ଲାଜ ଲାଗିବ। ବାକି ବହୁତ ହି ସମସ୍ତେ ସପୋର୍ଟ କରିଛନ୍ତି। ସମସ୍ତଙ୍କ ସପୋର୍ଟ ପାଇଁ ହିଁ ମୋର 1K ହେଇଛି। ତାପରେ ବେଳେବେଳେ ବହୁତ ଡିମୋଟିଭେଟ୍ ବି ହେଇଯାଏ କିଛି କିଛି, ତ କ'ଣ କହିବି। ତ ଫିର୍ ବି ପୁଣି ମୋର କିଛି ସାଙ୍ଗ ମୋତେ ମୋଟିଭେଟ୍ କରନ୍ତି, ଭାଇମାନେ ବି ମୋଟିଭେଟ୍ କରନ୍ତି, ଭଉଣୀମାନେ ବି ମୋଟିଭେଟ୍ କରନ୍ତି। ଆଉ ବହୁତ ହି ଖୁସି ଲାଗୁଛି ଏବେ। ଆଉ ଏବେ ମୋର ଏତିକ କନଫିଡେନ୍ସ ଆସିଗଲାଣି, ମୁଁ ଜଣଙ୍କ ଆଗରେ ଛିଡ଼ା ହେଇକି କିଛି ତ ପଦେ କହିପାରିବି, କ୍ୟାମେରା ଆଗରେ କିଛି କହିପାରିବି, ଯିଏ ମୋତେ ଡାକିବ ମୁଁ କହିପାରିବି, କିଛି ତ ଦୁଇ ପଦ ତ କିଛି କହିପାରିବି। ଆଉ ସେ ମାନେ ଯେତେ ଡର ଥିଲା, ଆଉ ସେତେ ଡର ଆଉ ମୋ ଭିତରେ ନାହିଁ। ଆଉ thank you. ଏତେ ମାନେ ବହୁତ ହି ମାନେ ମୋ ୟୁଟ୍ୟୁବ୍ ଭିଡ଼ିଓ ବନେଇକି ମୋ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆସିଛି। ମୋ ନିଜ ଉପରେ ମୋତେ କନଫିଡେଣ୍ଟ ଆସିଛି, ଫାଷ୍ଟ କଥା। ଆଉ ସବୁବେଳେ ମୁଁ ଅନ୍ୟଙ୍କ ଭିଡ଼ିଓ ଦେଖିଲେ ବି କିଛି ଶିଖିବା ପାଇଁ, ସେମାନେ କେମିତି କରୁଛନ୍ତି, କେମିତି କହୁଛନ୍ତି ଫ୍ରିକୁଏଣ୍ଟଲି, ଏନ୍ତା କିଛି ଲାଜ କରୁନାହାନ୍ତି। ଆଉ ମୁଁ ବି ସବୁବେଳେ ମୁଁ ଶିଖିବା ପାଇଁ ଟ୍ରାଏ କରେ। ବହୁତ ହି ନର୍ଭସ୍ ହେଇକି, ବହୁତ ମାନେ ଷ୍ଟ୍ରଙ୍ଗ ହେଇକି ମୁଁ ଭିଡ଼ିଓ ବନେଇଛି ଆଉ କହୁଛି, ଏବେ ବି କହୁଛି। ମାନେ ବହୁତ କନଫିଡେଣ୍ଟ ରଖି, ମାନେ ନିଜ ଉପରେ ଭରସା ରଖିକି। ଆଉ ମାନେ ଭଗବାନ ମୋ ସହିତ ସବୁବେଳେ ଅଛନ୍ତି ଆଉ ସେ ସବୁବେଳେ ମୋତେ ପଛରୁ ହାତ ରଖିଛନ୍ତି ଯେ ତୁ ଆଗେଇ ଚାଲ, ଆମେ ତ ପଛରେ ଅଛୁ। ତ ବହୁତ ହି ବହୁତ ହି ବହୁତ ହି thanks. ଆଉ ଆଜି ମୋର 1K subscriber ହେବ ବୋଲି ମୁଁ ବି ଭାବିନଥିଲି। ମୁଁ କହିଲି, ହଁ, ଆହୁରି ମାସେ ଖଣ୍ଡେ ଲାଗିବ ହେବା ପାଇଁ, କାହିଁକି ନା ଆଜି ସକାଳେ ମୋର 6963 ନା ଏମିତି କେତେ ଥିଲେ। ଆଉ ହଠାତ୍ ଏମିତି ମୋ ସାଙ୍ଗମାନେ ବହୁତ ହି thank you, thank you. ସେମାନଙ୍କୁ ମୁଁ ନାଁ ନେଇପାରିବିନି, ତ ଆପଣମାନେ ବୁଝିଯାଆନ୍ତୁ। ମୁଁ ଆପଣମାନଙ୍କୁ ବହୁତ ଦିଲ ସେ thank you କହୁଛି। ତ ଆପଣମାନେ ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ। ଜୟ ଜଗନ୍ନାଥ। ଆଉ ମାନେ ସବୁଠୁ ବଡ଼ କଥା ମୋ ପାଇଁ ହେଉଛି, ଦେଖିକି ମୋ ସାଙ୍ଗମାନେ ବି ବହୁତ ମୋତେ ମେସେଜ୍ କଲେ କଂଗ୍ରାଚୁଲେସନ୍ ବୋଲି। ବହୁତ ହି ଖୁସି ଲାଗୁଛି ଦେଖିକି। ଆଉ ମୋର ଭାଇ ସାଙ୍ଗମାନେ ବି କଲ୍ କରିକି ବି ମୋତେ କଂଗ୍ରାଚୁଲେସନ୍ ଜଣେଇଲେ। ମାନେ ମୋ ପାଇଁ ବହୁତ ହି ବଡ଼ କଥା, ସତରେ ବହୁତ ହି ବଡ଼ କଥା। ମାନେ 1000 ସବସ୍କ୍ରାଇବର୍ ହେବା କିଛି ବି ମାନେ ମୋ ପାଇଁ କମ୍ କଥା ନୁହେଁ। ମାନେ ଲାଗୁଛି ଯେମିତି ଆଜି ମୁଁ ସ୍ୱପ୍ନ ଦେଖୁଛି, ମାନେ ଚାହିଁ ଚାହିଁକା ସ୍ୱପ୍ନ ଦେଖୁଛି ସେମିତି। କାହିଁକି ଲାଗୁଛି ନା, କିଛି ଜଣେ ମୋତେ କହିଛନ୍ତି, କ'ଣ ତୁ ସବୁବେଳେ ଠାକୁର କଥା ଏକା କହୁଛୁ, ତୁ ଏମିତି କହୁଛୁ, ତୋର ସବସ୍କ୍ରାଇବ୍ ଚ୍ୟାନେଲ୍ ଗ୍ରୋ କରିବ? ମୁଁ କହିଲି, ସେମିତି ମୁଁ ଜାଣେନି କିଛି, ତ ମୁଁ ସେ ବିଷୟରେ ଜାଣେନି, ବାସ୍ ମୋର ଖୁସି ପାଇଁ ବାସ୍ କରିଚାଲିଛି। Thank you. ଆଉ କ'ଣ କହିବି, କିଛି କହିବା ପାଇଁ ମୋ ପାଖରେ ୱାର୍ଡ଼ ହିଁ ନାହିଁ। ୱାର୍ଡ଼ ନଥାଇକି ମୁଁ ଏତେ କଥା କହିସାରିଲିଣି। ଠିକ୍ ଅଛି, ଆଜି ମୁଁ ଦିନ ସାରା ଭିଡ଼ିଓ ବି ବନେଇ ନଥିଲି। ଭାବିଥିଲି କାଲି କିଛି ଦେବିନି ବୋଲି, ପୋଷ୍ଟ କିଛି କରିନଥାନ୍ତି ଭିଡ଼ିଓ। ଆଉ 1K subscriber ହେଇଗଲା, ତ ସେଇ ଖୁସିରେ ମୁଁ ଭିଡ଼ିଓ ବି ବନେଇଦେଲି। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଚାଲ, ମୋ ଦିଦି ଆଉ ମମି, ଦିଦି ବି ମୋତେ ୱିଶ୍ କରିସାରିଲାଣି ସାନୁ କଂଗ୍ରାଚୁଲେସନ୍ ବୋଲି। ଆଉ ଏବେ ମୁଁ ମମିଙ୍କୁ କହିବି ଆଉ ଦିଦିଙ୍କୁ କହିବି। ମମି, ମୋର ଆଜି 1K subscriber ହେଇଗଲା। 1K ମାନେ 1000।
କାଟିଦବା କଥା।
पार्टी।
କଣ ପାଇଁ?
आज की पार्टी मेरे तरफ से, रोटी और भाजी।
ତ ଜିନ୍ଦଗିର ପାର୍ଟି ଦେଇଥିଲୁ ନା?
ମମି ପଇସା ନେଇକି ପାର୍ଟି।
मम्मी, सब कुछ तुम्हारे लिए पॉसिबल हुआ है। Thank you. ତମ ଭିଡ଼ିଓ ବି ଦେଖିକି ମୋ ସାଙ୍ଗମାନେ ବି ବହୁତ ଖୁସି ହୁଅନ୍ତି। ମାନେ ମୋ ମମି ହେଉଛନ୍ତି ମୋର ବିଗେଷ୍ଟ ସପୋର୍ଟର। ଆଉ ମୋ ଦିଦି କଥା କହିଲେ ନ ସରେ। ମୋ ଦିଦି କଥା ସବୁ ଜାଣିଛନ୍ତି।
मुझे नहीं बोलना।
ମୋର ଗେଲେ।
ରେଷ୍ଟୁରାଣ୍ଟ ଯିବା।
ଜନ୍ମର ଦେଇପାରିବେ ଜନ୍ମର।
ତୁ ଏପଟେ ଗଲେ କର, ମମି ଏପଟେ ଗଲେ କର।
ଏଡିଏମ୍ ଛକର।
Thank you. इतनी खुशी, इतनी खुशी। ହଉ, ଏଡିଏମ୍ ଛକରେ ଗୁପଚୁପ। ମମି ଖାଇନାହାନ୍ତି କେବେ ଏଡିଏମ୍ ଛକରେ ଗୁପଚୁପ।
ଗୁପଚୁପ ଖାଇନା, ଗୁପଚୁପ ଖାଇଛି।
ଖାଇସାରିଲାଣି।
मम्मी को मैं सब खिलाया, सब।
ହଁ, ଦିଦି, ଏ ଦିଦି ଖୁଆଇଥିଲା ମମି।
ସେ ଜଲ୍ଦି ଖାଇଥିଲେ ବି।
ହଉ, ଠିକ ଅଛି।
ଯୋଉ ଚିମ୍ପ ହେଇକା ଯାଇଥିଲା ଯୋଉ।
ମମିଙ୍କ ଆଶୀର୍ବାଦ ଏମିତି ସବୁବେଳେ ମୋ ଉପରେ ଥାଉ ଆଉ ଏମିତି ମୁଁ ଭିଡ଼ିଓ ଆଗକୁ ନା, ମୋ ଗନ୍ଦି ମମି ନୁହେଁ, ମମି ତମେ ଭଲ ମମି।
ଗନ୍ଦି ମମି।
ଗାଳି ଦେବେ, ମତେ ଟିକେ ଘଷି ଦେବେନି? 50 ଥର କହିସାରିଲା ପରେ ମତେ ଘଷି ଦେବେ।
ମମି, ମୁଁ ଘଷି ଦିଏନି। ମୁଁ ଘଷି ଦିଏନି।
ଘଷି ଦିଏ, କିନ୍ତୁ ମୋର କଷ୍ଟ ବେଳେ ଯଥାଶୀଘ୍ର ଯାଇକି ଘଷନି।
ଓହୋ।
ଓହୋ।
ଆଜି ରାତିରେ 10 ମିନିଟ୍ ପୁରା ସ୍ପେଶାଲ ଘଷା ତମ ଗୋଡ଼ ପାଇଁ, ହେଲା? ଠିକ୍ ଅଛି, ହଉ, ଠିକ୍ ଅଛି। ଆଜି ରାତିରେ ସେଇ ଖୁସିରେ ଆମର ହେଇଛି ରୁଟି ଆଉ ଡାଲି।
ଡାଲମା।
ଡାଲମା, ସରି, ରୁଟି ଆଉ ଡାଲମା। ତ ଆମର ଡିନର ବି ହେଇସାରିଲାଣି ଆଉ ମାନେ ଏବେ ରାତି 10ଟା ହେଲାଣି। ସବୁ ଆମେ ବାହାରେ ବସିଛୁ। ବର୍ଷା ବି ପ୍ରବଳ ଆଉ ବର୍ଷା ବି ହେଇଛି, ଯେହେତୁ 2 ଦିନ ହେଲା ବହୁତ ବର୍ଷା ହେଉଛି। ଆଉ ମମି, ଦିଦି ବାହାରେ ବସିଛନ୍ତି। ରାତି 10ଟା ହେଲାଣି। ମୁଁ ବି ଯାଇଥିଲି, ତ ମୁଁ ଆସିଲି, ମୁଁ କହିଲି ଯା ଟିକେ ଭିଡ଼ିଓଟା ଏଣ୍ଡ କରିଦେଇ ଆସେ। ଆଉ ମୋ ମନ ତ ବହୁତ ହି ଖୁସି ଅଛି ଆଜି। ଜୟ ଜଗନ୍ନାଥ। ମାନେ ଏଇଟା ସତ କଥା, ଦୁଃଖ ପରେ ଖୁସି, ଖୁସି ପରେ ଦୁଃଖ, ଏଇଟା ଲାଗିକି ରହିଥାଏ, ଯେମିତି କଏନ୍ର ଦୁଇଟା ପାର୍ଟ ଭଳିଆ, ମାନେ ଦୁଇଟା ପାର୍ଶ୍ୱ ଭଳିଆ। ତ ସବୁ ସିଚୁଏସନ୍ରେ ଆମକୁ ଲଢ଼ିବା ପାଇଁ ପଡ଼ିବ। ତ କିପ୍ ପେସେନ୍ସ। କେତେବେଳେ କାହାକୁ ସକ୍ସେସ୍ ଜଲ୍ଦି ବି ମିଳିଯାଏ, କାହାକୁ ଲେଟ୍ରେ ବି ମିଳେ, କିଛି କଥା ନାହିଁ। କି କେବେ କେବେ କାହାକୁ ମିଳେ ବି ନାହିଁ, କିଛି କଥା ନାହିଁ। ଭଗବାନ ଯାହା କରନ୍ତି, ପ୍ରାଣୀଙ୍କ ମଙ୍ଗଳ ପାଇଁ ହିଁ କରନ୍ତି। ତ ଆଜି ବି ମାନେ ପ୍ରଭୁ ଜଗନ୍ନାଥ ମୋ କଥା ଶୁଣିଛନ୍ତି। ଆଉ ବହୁତ ଦିନ ପରେ ମୁଁ ପ୍ରଭୁଙ୍କର ଆଜି ଦୁଇଟା ଆର୍ଟ କରିଥିଲି। ମଝିରେ ଗ୍ୟାପ୍ ଥିଲା, ଏକ୍ଜାମ୍ ପାଇଁ ମୁଁ କରିପାରୁନଥିଲି। ତ ଆଜି ମୋର ହଠାତ୍ ଦ୍ୱିପହରେ ମନ ହେଲା, ବର୍ଷା ହେଉଥିଲା, ତ ମୁଁ କହିଲି ଯାଏ ମୋ ପ୍ରଭୁଙ୍କୁ ଆଜି ମାନେ ଇଚ୍ଛା ହେଇଛି ଆଙ୍କିବା ପାଇଁ, ତ ଆଙ୍କେ। ତ ମୁଁ ଦେଖାଉଛି ବି ଆଜି କ'ଣ ଡ୍ରଇଂ କରିଥିଲି। ଦେଖାଉଛି, ଦେଖାଉଛି, ଗୋଟେ ମିନିଟ୍। ତ ଦେଖନ୍ତୁ, ଏଇଟା ଚାବି, ଯେଉଁ ଚାବି ଲାଗେ, ଚାବି ତାଲା ଯେଉଁ। ଆଉ ଏଇଟା ଛୋଟ ଶାମୁକାଟେ। ଆଉ ଏଇଟାରେ ଗୋଟେ କରିଥିଲି। ତିନିଟା ଆଜି ଦିନରେ ହିଁ କରିଥିଲି। ଆଉ ପ୍ରଭୁ ଜି ମାନେ ମୋତେ ସାଙ୍ଗେ ସାଙ୍ଗ ରିଟର୍ଣ୍ଣ ଗିଫ୍ଟ ବି ଦେଇଦେଲେ। ମାନେ ଏତେ ବଡ଼, ମାନେ ପ୍ରଭୁ ଏତେ ଯେ ଦୟାଳୁ, ମାନେ ତାଙ୍କର ଯେତେ ବି ବର୍ଣ୍ଣନା, ଯେତେ ବି ମାନେ କହିଲେ କମ୍ ପଡ଼ିବ। Just look at his eyes. ତ ଆଜି ଦିନଟା ମାନେ ଠିକ୍ ଠାକ୍ ଯାଇଥିଲା ଆଉ ରାତିରେ ମାନେ ଏତେ ଖୁସି, ପୁରା ବେଷ୍ଟ ଗଲା। ମାନେ ଅନଏକ୍ସପେକ୍ଟେଡ଼ ଯେଟା ଖୁସି ମିଳିଗଲେ ଯେମିତି ଲାଗେ, ସେମିତି ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ତ ଠିକ୍ ଅଛି, ବେଶୀ କିଛି ଆଉ ମୁଁ କହୁନାହିଁ। ମାନେ ଆପଣମାନେ ମୋ ଭିଡ଼ିଓ ଦେଖି ବୋର୍ ହେଇସାରିବେଣି, କ'ଣ ସେତେବେଳରୁ। ତ ବେଶୀ କିଛି ଆଜି ମୁଁ ଭିଡ଼ିଓ ବନେଇ ପାରିନାହିଁ, ସେ ପାଇଁ ସରି। ତ ଆଗକୁ କଣ୍ଟିନ୍ୟୁ ରଖିବି। ଆଉ thank you, thank you, thank you so much. ଜୟ ଜଗନ୍ନାଥ। ତ ଆଜି ଏ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। Till then, take care. ଜୟ ଜଗନ୍ନାଥ। ଆଉ ଆଜି ସକାଳେ ବି ବର୍ଷା ହେଇଥିଲା, ତ ସକାଳେ ମୋ କୁନି ଭାଇର ଭିଡ଼ିଓ କ୍ଲିକ୍ ଆଉ ସକାଳେ ଯାହା ବି କିଛି ଭିଡ଼ିଓ ସୁଟ୍ କରିଥିଲି, ତ ସେଗୁଡ଼ାକୁ ବି ଟିକେ ପକାଇ ଦେଉଛି। ଦେଖନ୍ତୁ ମୋ କୁନି ଭାଇର ସ୍କୁଲ ଯିବା ବେଳାର ସମୟ। ଆପଣମାନେ ଦେଖୁଥାନ୍ତୁ, ମୁଁ ଚାଲି ଶୋଇବାକୁ। ଟାଟା। ହଁ, ଜୟ ଜଗନ୍ନାଥ। ସାର୍, ଚାଲନ୍ତୁ, ଲେଟ୍ ହେଇଗଲାଣି ସାର୍। ପାଠ କିଛି ପଢ଼ିନାହିଁ, କାଲି ପରୀକ୍ଷା ଅଛି ତ। ଛାଡ଼, ଲାଇଟ୍ଟା ବନ୍ଦ କରିଦେ ତ ବଡ଼ ଛୁଆ, ଲାଇଟ୍ ଜଳୁଛି। ଭଲସେ ପରୀକ୍ଷାରେ କରିବୁ ହେଲା, ଛାଡ଼ିବୁନି ଆଜି କିଛି ବି।